ଏକାଥରକେ ଦୁଇଟା ଟ୍ରେନ୍ ଆସୁଛି 3 ନମ୍ବର ପ୍ଲାଟଫର୍ମରେ, ଆଉ 2 ନମ୍ବର ପ୍ଲାଟଫର୍ମରେ ରହିଛି ସୁପରଫାଷ୍ଟ ଏକ୍ସପ୍ରେସ୍, ଆଉ 1 ନମ୍ବର ପ୍ଲାଟଫର୍ମରେ ଗୁଡ୍ସ ଯାଉଛି। ବର୍ତ୍ତମାନ 3 ନମ୍ବର ପ୍ଲାଟଫର୍ମରେ ଆସିଗଲା। ଆଉ ଚର୍ଲାପାଲି 2 ନମ୍ବର ପ୍ଲାଟଫର୍ମରେ ରହିଛି। ଆଉ ସମସ୍ତଙ୍କୁ welcome କରୁଛି ଆଉ ଏକ ବ୍ଲଗ୍ରେ। କେଉଁ ଟ୍ରେନ୍, କେଉଁ ଟ୍ରେନ୍, କେଉଁ ଟ୍ରେନ୍? ଚେନ୍ନାଇ ସେଣ୍ଟ୍ରାଲ। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଥିବେ ବୋଲି ମୋର ଆଶା। ଏବେ ମୁଁ ଏଡ଼ିଟିଂ ପାଇଁ ମୁଁ ଏଠି ବସିଛି। ଆଉ ଆଜି କ'ଣ ହେଲା କେଜାଣେ, ଫ୍ୟାନ୍ ବି ବୁଲୁନି, ତ ମୋର ୱାଚ୍ ବି ପୁରା କାଢ଼ି ହେଇଗଲା, ଦେଖନ୍ତୁ। ତ ଏବେ ବର୍ତ୍ତମାନ ମୁଁ ଏଡ଼ିଟିଂ କରିସାରିଲା ପରେ ମୋ ରୁମ୍କୁ ଯିବି। ତାପରେ ଗାଧା ପିଧାଇ ପୁରା ଫ୍ରେଶ୍ ହେଇକି, ଫୋନ୍ ଧରିଲେ ବି ମୋତେ ନିଦ ହେଇଯିବ, ଶୋଇପଡ଼ିବି। ସେଥିପାଇଁ ମୁଁ ଏଇଠି ରହିକି ଏଡ଼ିଟିଂ କରିକି ଅପଲୋଡ଼ କରିକି ହିଁ ଯାଏ। କାଲି ପରଦିନ ବର୍ଷା ହେବା ଯୋଗୁଁ ମୁଁ ଶୀଘ୍ର ପଳେଇଲି, କାହିଁ ମାନେ ପୋଲିସ ମାନେ RPF sir ମାନେ ଆସିଥିଲେ ଏଇଠି। ଅଧିକା ଟାଇମ୍ ଥିଲେ ଠିକ୍ ନୁହଁ, ବହୁତ ଟାଇମ୍ ହେଇଯାଉଥିଲା, 2ଟା ଅଧେ ହେଇଯାଉଥିଲା। ତାପରେ ମୁଁ ପଳେଇଲି ସାଙ୍ଗେ ସାଙ୍ଗେ ରୁମ୍କୁ। ତାପରେ ରୁମ୍କୁ ଯାଇକି ହଁ ମୁଁ ଏଡ଼ିଟିଂ କରିବି, ତାପରେ ହିଁ ଅପଲୋଡ଼ କରିକି ଶୋଇବି ଏମିତି ଭାବୁଥିଲି। ଫୋନ୍ ଧରିଲି, ପୁରା ଶୋଇପଡ଼ିଲି। ମୋର କାହିଁ ସେମିତି ଅଭ୍ୟାସ କେଜାଣି, ମାନେ ଦିନ ରାତି ମୁଁ ଦୋକାନରେ କାମ କରୁଛି ନା ସାଙ୍ଗମାନେ, ସେଥିପାଇଁ ମୋ ମାଇଣ୍ଡ ରିଲାକ୍ସ ହେଇଯାଏ ସେଇ ଟାଇମ୍ରେ, ପୁରା ନିଦ ମୋତେ ପଳେଇ ଆସେ, ସେଥିପାଇଁ ମୁଁ ଶୋଇପଡ଼େ। ମୁଁ ଯେତେ ଚେଷ୍ଟା କଲେ ବି ଶୋଇବାକୁ ହେଇ ହିଁ ଯାଏ। ମୁଁ ଫୋନ୍ ଧରିଥିବି, ଫୋନ୍ ଛାଡ଼ି ଶୋଇ ହିଁ ପଡ଼େ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍।